ବନ୍ୟାଞ୍ଚଳରେ ପ୍ରଭାବିତ ଲୋକଙ୍କ ଅବସ୍ଥା ବୁଝିଲେ ସଦର ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱରରେ ବାତ୍ୟା ଦାନାକୁ ନେଇ ବିଗତ 3 ଦିନ ଧରି ଆଶା ଓ ଆଶଙ୍କାରେ ଥିବା ଲୋକଙ୍କ ଦୁଃଖ କଷ୍ଟକୁ ଦ୍ୱିଗୁଣିତ କରିଛି ସାମ୍ପ୍ରତିକ ବନ୍ୟା ପରିସ୍ଥିତି। ବାତ୍ୟା ପ୍ରଭାବରେ ଲଗାଣ ବର୍ଷା, ବିଶେଷ କରି ବୁଢ଼ାବଳଙ୍ଗ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଏକାଧିକ ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ବଇଁଚା, ସିନ୍ଧିଆ, ବଆଁଳ, ନଗରମ ପ୍ରଭୃତି ପଞ୍ଚାୟତ ସହ ସହରତଳି ଅଞ୍ଚଳ ପାଣି ଘେରରେ ରହିଛି। ଏହି ପରିପ୍ରେକ୍ଷୀରେ ସଦର ବିଧାୟକ ମାନସ କୁମାର ଦତ୍ତ ବୋଟ ଯୋଗେ ବିଭିନ୍ନ ପଞ୍ଚାୟତରେ ପହଞ୍ଚି ପାଣି ଘେରରେ ଥିବା ଲୋକଙ୍କ ସମସ୍ୟା ବୁଝିବା ସହ ସେଗୁଡ଼ିକର ନିରାକରଣ ସମ୍ପର୍କରେ ପଦକ୍ଷେପ ନେଇଛନ୍ତି। ଏପରିକି ପାଣି ଭିତରେ ପଶି ଘରକୁ ଘର ଯାଇ ସେ ଲୋକଙ୍କ ଅସୁବିଧା ସମ୍ପର୍କରେ ଅବଗତ ହୋଇଛନ୍ତି। ବଇଁଚା ଟିଆଖିଆ ରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେଣୁ ଜନସାଧାରଣଙ୍କ ସୁବିଧା ନିମନ୍ତେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗୋଟିଏ ବୋଟ୍ର ବ୍ୟବସ୍ଥା କରାଯାଇଛି। ସେହିପରି ଉଦ୍ଧାର କାର୍ଯ୍ୟ ପରିଚାଳନା ନିମନ୍ତେ ଓଡ୍ରାଫ ପକ୍ଷରୁ ଏକାଧିକ ପାୱାର ବୋଟ୍ ବ୍ୟବସ୍ଥା ହୋଇଥିବା ବିଧାୟକ ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ତେବେ ବନ୍ୟାଞ୍ଚଳରେ ବିପଦସଂକୁଳ ଅବସ୍ଥାରେ ଥିବା ପରିବାରଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପୂର୍ବରୁ ବାତ୍ୟା ପାଇଁ ଆଶ୍ରୟସ୍ଥଳୀଗୁଡ଼ିକରେ ଚାଲିଥିବା ରିଲିଫ କାର୍ଯ୍ୟକୁ ଅଧିକ 7 ଦିନ ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସମ୍ପୂର୍ଣ୍ଣ ବନ୍ୟା ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ସୁଷମ ରନ୍ଧା ଖାଦ୍ୟ ଓ ବିଶୁଦ୍ଧ ପାନୀୟ ଜଳ ପ୍ରଦାନ କରିବା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ବିଶେଷ କରି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ବନ୍ୟା ଛାଡ଼ିବା ପରେ ଚାଷ କ୍ଷୟକ୍ଷତିର ଆକଳନ ହେବ। ସମସ୍ତ କ୍ଷତିଗ୍ରସ୍ତଙ୍କୁ ସରକାରୀ ନିୟମ ଭିତ୍ତିରେ କ୍ଷତିପୂରଣ ପ୍ରଦାନ ହେବ ବୋଲି ସେ କହିଛନ୍ତି। ତେଣୁ ଜନସାଧାରଣଙ୍କୁ ଆଦୌ ଭୟଭୀତ ନ ହୋଇ ପ୍ରଶାସନ ଦ୍ୱାରା ଜାରି ହେଉଥିବା ବନ୍ୟା ସତର୍କ ସୂଚନା ମାନିବାକୁ ବିଧାୟକ ଶ୍ରୀ ଦତ୍ତ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ବାତ୍ୟାର ଦାନା ବାତ୍ୟାର ଯେଉଁ ପ୍ରକୋପ ପରେ ଆମର ଏଇଟା ଗୋଟେ ବନ୍ୟା ପରିସ୍ଥିତି ଉପୁଜିଛି। ଆଉ ଦୁଇଟା ଡ୍ୟାମ୍ର ଗେଟ୍ ଖୋଲା ହେଇଥିବା କାରଣରୁ ଏଠି ବନ୍ୟା ପାଣି ପ୍ରବେଶ କରିଛି। ବିଶେଷ ଭାବରେ ଚାଷୀ ମାନେ ଯେଉଁ ଚାଷ ହେଇଛି, ସେଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି। ଏବେ ଆମେ ଆଶା କରୁଛୁ, ଯୋଉ ଯୋଉ ସେଲ୍ଟର୍ସ ଗୁଡ଼ିକରେ ଲୋକାଲ ଗ୍ରାଉଣ୍ଡ ଷ୍ଟାଫ ମାନଙ୍କୁ ପୁରା କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତେ ଯୋଉଠି ଅନସେଫ୍ ଏବେ ବି ଅଛି, ପାଣି ଘେରରେ ଅଛନ୍ତି, ସେମାନଙ୍କୁ ଆଉ ଅଧିକ ସମୟ ପର୍ଯ୍ୟନ୍ତ ସେଲ୍ଟରରେ ରଖାଯାଉ। କୁକ୍ ଫୁଡ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଏବେ ତ ଚାରିଟା ଜିପି, ସିନ୍ଧିଆ, ବଇଁଚା, ଏପଟେ ନଗରମ, ବୁଆଁଳା ମୋଷ୍ଟଲି ଏଫେକ୍ଟେଡ ଅଛି। ଆମେ ଶ୍ରୀରାମପୁର, ରସଲପୁର ପଟେ ବି ଟିକେ ଟିକେ ପାଣି ବଢ଼ିଛି କି ପାଣି ଯେହେତୁ ଗେଟ୍ ଏବେ ମୟୂରଭଞ୍ଜ ଉପରମୁଣ୍ଡାରେ ଦୁଇଟା ବ୍ୟାରେଜ ଅଛି, ଡ୍ୟାମ୍ ଅଛି, ତାର ଗେଟ୍ ବନ୍ଦ କରିଦିଆହେଇଛି। ମୁଁ ଇଆଇସିଙ୍କ ସହିତ କଥା ହେଇଛି, ତେଣୁ ଭାବୁଛି ଖୁବ୍ ଶୀଘ୍ର ପାଣି କମିବ।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ସରପଞ୍ଚ ରବିନାରାୟଣ ପ୍ରଧାନ, ଗୌରାଙ୍ଗ ଦାସ, ଅନନ୍ତ ନାୟକ, ଲୋକନାଥ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।